ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଜି ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆଜି 32 ସାଇଜ୍ ବ୍ଲାଉଜ୍ କଟିଂ କରିବା, ଅସ୍ତ୍ରରେ କଟିଂ। ଏଠି ଦୁଇଟା ଅସ୍ତ୍ର ନେଇଛି, ଯେହେତୁ ଦୁଇଟାକ 32 ସାଇଜ୍ ହେବ, ସେଥିପାଇଁ ଦୁଇଟାକ ଏକାଥରେ ମୁଁ କଟିଂ କରିଦେଉଛି। ହେଲା, ଅସ୍ତ୍ରରେ କଟିଂ କରିବି, ତା ସହିତ ମୁଁ ମେନ୍ କପଡ଼ା ଯେତେବେଳେ କଟିଂ କରିବି, ସେଇଟା ବି ଆପଣଙ୍କୁ ସେୟାର କରିବି। ଦେଖ, ଫାଷ୍ଟ ଏବେ କ'ଣ କରିବା? ଦେଖ, ମୁଁ ଏଇଟା କେତେ ନେଇଛି, ଯେତିକି ଆମର ଦରକାର ମାପିକି ଆମେ ସେତିକି ନେଇଯିବା। ହେଲା, ମୁଁ ଅଧିକ କପଡ଼ା ନଷ୍ଟ ହିଁ କରିବାନି। ମୁଁ ଏଇଟା ଦୁଇ ଫୋଲ୍ଡ କରି ପକାଇ ଦେଇଛି ଦୁଇଟା। ଦେଖ, ମୁଁ ଦେଖ, ମାପ ଏଇଠି ନେଇଯାଇଛି। ଲମ୍ବା ଆମର କେତେ ରହିବ ନା ମେଜରମେଣ୍ଟ ଲମ୍ବା ନେବେ, ନହେଲେ ତାଙ୍କ ବ୍ଲାଉଜ୍ ହିସାବରେ କି ତାଙ୍କ ବଡ଼ି ହିସାବରେ ମାପ ନେବେ। ଯେହେତୁ ମୁଁ ତାଙ୍କର ଏଇଟା ବ୍ଲାଉଜ୍ ହିସାବରେ ନେଉଛି, ମୁଁ କେତେ 14 ହେଲା। ଏଠି ହାଫ୍ ଇଞ୍ଚ ଏକ୍ସଟ୍ରା ମୁଁ ନେଇଛି ସିଲେଇ ଯିବ ବୋଲି। ଲମ୍ବାଟା ଟୋଟାଲ୍ ମୁଁ ନେଇଛି 14 ଅଧେ ହେଲା। ଯେଉଁ 14 ଅଧେ ହେଲା, ମୁଁ ସେଠି ମାର୍କ କରିଦେଇଛି। ତାପରେ ଏବେ ଆମେ କ'ଣ କରିବା ନା, ଏଇଟା କାନ୍ଧ ସୋଲ୍ଡର ମୁଁ ଟୋଟାଲ୍ 6 ନେଇଛି ହେଲା। ତାପରେ ଏଇଠି ଆମର କ'ଣ କରିବା ନା, ପିଠି କାନ୍ଧ ପାଇଁ ଏଠି ମୁଁ 2 ଇଞ୍ଚ ନେଇଛି। ଏଇଟା ମୁଁ ଫ୍ରଣ୍ଟ ପଟଟା କାଟୁଛି। ହେଲା, ତାପରେ ଆମର କାଖର ସେପ୍ଟା ଦେଖିଦିଅ। କାଖର ସେପ୍ଟା ବି ଏଠି ମୁଁ ସେଇ 6 ନେଇକି ସେପ୍ ଦେଉଛି। ହେଲା, ଏଇଟା କାଖର ସେପ୍ଟା। ଏଇଟା ଗୋଲେଇ ରାଉଣ୍ଡ ପାଇଁ ଏଠି 1 ଇଞ୍ଚ ନେଇଛି, ଯେହେତୁ ରାଉଣ୍ଡ ସେପ୍ ଦେବା ପାଇଁ। ଠିକ୍ ଅଛି, ହେଲା। ତାପରେ ଆମେ କ'ଣ କରିବା? ଆଗ ବେକର ଗଳାଟା ଆମର କେତେ ରଖିବ? ଏଇଟା ମୋର 6, ଏଇଟା ବି ସେଇ 6 ମୁଁ ନେଉଛି। ଏଇଠି ଚାହିଁଲେ 7 ନେଇପାରିବେ କି ହାଫ୍ ଇଞ୍ଚ ବି କମେଇ ପାରିବେ। ମୁଁ 6 ମାର୍କ କରିଛି। ଏ 6 ଯେଉଁ ଚିହ୍ନ ଦେଇ ଏଠି ମୁଁ ଏମିତି ଗାର ଟାଣି ଦେଇଛି, ଏଠି ବକ୍ସ ବନେଇ ଦେଇଛି। ଏଇଠି ଆପଣ ଚାହିଁଲେ ଡିଜାଇନ୍ କରିବେ, ନହେଲେ ମୁଁ ଏଠି ପଟ ଲଗେଇ କରିଦେଇଛି। ବୁଝିହେଲା? ଗୋଟେ ସେପ୍ ଦେଲେ। ତାପରେ ଏବେ ଆମେ କ'ଣ କରିବା ନା, ଛାତିର ମେଜରମେଣ୍ଟ ନେବା। ଯେହେତୁ 32 ସାଇଜ୍, ଚାରି ଭାଗ କରିବେ, ଚାରି ଭାଗରୁ ଗୋଟେ ଭାଗ ନେବେ, କେତେ ହେବ ଏଠି? 8। ଯେଉଁଠି 8 ହେଲା, ସେଠି ଆମର ଫିଟିଂ ମାପ। ଆଉ ଏଇଠି ଆପଣ 1.5 ଇଞ୍ଚ ବା 2 ଇଞ୍ଚ ଏକ୍ସଟ୍ରା ମାର୍କ। ମୁଁ ଏଠି 2 ଇଞ୍ଚ ଏକ୍ସଟ୍ରା ନେଇଛି, ଯେହେତୁ ସିଲେଇରେ କଟିବ, ତାର ଏକ୍ସଟ୍ରା କପଡ଼ା ବି ଆପଣ ରଖିବା ପାଇଁ। ତାପରେ ଅଣ୍ଟାଟା କେତେ ନେଇଛି ଦେଖିଦେବ। ଏଠି 7 ଅଧେ। ଏଠି 30 ସାଇଜ୍ ଅଣ୍ଟା ରହିବ, ଯେହେତୁ ଉପରେ 32, ଏଇଟା 30, 30 ଅଧେ ମୁଁ କେତେ ନେଇଛି? 7 ଅଧେ। ଆଉ ଏଠି 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ପାଇଁ ଆମେ ଫିଟିଂ ଯେଉଁଟା କରିଛେ ସେଇଟା ଦେଇଦେବା। ଆଉ ଯେଉଁଟା ଆମର ଲୁଜ୍ ମାପ ଏଇଟା ହେଲା, ଏଇଟା ଆମର ଲୁଜ୍ ମାନେ ଏକ୍ସଟ୍ରା ମାର୍ଜିନ୍। ବୁଝିହେଲା? ତାପରେ ଆମେ କ'ଣ କରିବା ନା, ଏଇଠୁ ଆମର ପପ୍ ପଟି, ଭି ପଟି ଆମେ ଦୁଇଟାକୁ କାଢ଼ିବା। ହେଲା, ଦେଖ, ଯେଉଁ ପଟ ଆମର ବଟମ୍ ପଟି, ସେପଟ ଟିକେ ଅଧିକ ରହିବ। ହେଲା, ମୁଁ ଏଇଠି 3.5 ନେଇଛି। ଯେଉଁଠି 3.5 ହେଲା ମାର୍କ କରିଦେଇଛି। ଏଇପଟୁ ମୁଁ 3 ଇଞ୍ଚ ନେଇଛି। ହେଲା, ଏଇ 3 ଇଞ୍ଚ ସାଢ଼େ ଇଞ୍ଚରେ ଏଇଟା ଆମର ଏଠି ଗାର ଟାଣିଦେବେ। ଏଇଟା ଆମର ଭି ପଟି ହେଲା। ତାପରେ ଆମେ ଏଇ ଦିଗରେ ଆମେ ପପ୍ କାଢ଼ିବା। ବୁଝିଲା? ତାପରେ ଏଇଟା ତ ଏମିତି ସମାନ ହେଇଗଲାଣି, ମାନେ ତେରଛା। ଏଇଠୁ ଆମର କ'ଣ କରିବା? ହାଫ୍ ଇଞ୍ଚ, ଏ ମଝିରୁ ହାଫ୍ ଇଞ୍ଚ ନେଇକି ଏମିତି ଡାଉନ୍ କରିବେ। ଏଇଟା ସେପ୍ ଆସିବା ପାଇଁ ହେଲା। ଏଇଠୁ ଆମର ଏମିତି କଟିଂ କରିବେ। ଏପଟା କମ୍ ରହିବ, ଏପଟା ଆମର ଅଧିକ ରହିବ। ହେଲା, ତାପରେ ପପ୍ ଆମେ କେମିତି କାଢ଼ିବା? ଦେଖ, ଯେଉଁ ପଟେ ଆଗ କାନ୍ଧ ନେଇଛେ, ସେଠୁ ଆମର 5.5 ଯେଉଁଠି ହେଲା, ସେଠି ମାର୍କ କରିଦେବା ପପ୍ ପାଇଁ। ତାପରେ ଆମେ କାନ୍ଧ ଏଠୁ କେତେ ନେଇଛେ ନା, 1 ଇଞ୍ଚ, 1 ଇଞ୍ଚ ମାର୍କ କରିକି ଏଠି ଯେଉଁଠି 2.5 ଇଞ୍ଚ ହେଲା, ସେଠି ଆପଣ ମାର୍କ କରିଦେବେ। ହେଲା, ଏଠି 2.58, ଏଠି କେତେ ଅଛି? 5 ପଏଣ୍ଟ, ମାନେ ଏଠି 5.5 ନେଇଛି। ବୁଝିଲା? ଏଇଟା ଆମର ଗଳରୁ 5.5, ଏଇଟା କାଖ ଗୋଲେଇ ସେପ୍ରୁ 2.5 ଇଞ୍ଚ ନେଇଛି। ଏଇଟାକୁ ଆମେ ରାଉଣ୍ଡ ସେପ୍ ଦେଇକି ଏଇଠି ଆମେ ସେପ୍ କରିବୁ। ଏଇଟା ଚାହିଁଲେ ଏଇଠୁ ମାପ କରି ଛଅ ଭାଗରୁ ତିନି ଭାଗ ଏଠି ଭାଗ ନେବେ, ନହେଲେ ଏଇଟା ଗୋଲେଇ ରାଉଣ୍ଡ ସେପ୍ କରିକି ଦେଇପାରିବେ। ବହୁତ ସହଜ। ମୁଁ ଏଠି ରାଉଣ୍ଡ ସେପ୍ କରିଦେଇଛି, ଯେଉଁ ବିନ୍ଦୁ ନେଇଛି ନା ଯୋଡ଼ି। ଆଶା କରୁଛି ବୁଝିପାରୁଥିବେ। ଏଇଟା ଆମର ପପ୍ ପଟି ବାହାରିଲା। ଏଇଠି ଆମେ କ'ଣ କରିବା ନା, ପପ୍ 1, ପପ୍ 2 କାଢ଼ିବା। ଆଉ ଏଠି କ'ଣ ଆମର ଭି ପଟି, ଏଠି ଏସ୍ ପଟି ଆମର ବାହାରି ପଡ଼ିଲା, ଆଗ ବି ବାହାରି ପଡ଼ିଲା, କାଖ ସେପ୍ ବାହାରି ପଡ଼ିଲା। ଏଠି ଆମର ଏସ୍ ପଟି, ଏଇଟା ଅଲଗା କପଡ଼ା କାଟିବା, କିନ୍ତୁ ଦେଖିଥାଅ, ବହୁତ ସହଜରେ ଶିଖାଉଛି, ବହୁତ କମ୍ ସମୟରେ। ଏଠି ଆମର 5 ଅଛି, 5ର ଅଧା 2.5। ଏଇଠି ଯାହା ମଝି ହେବ ଏମିତି ଗାର ଟାଣିବେ। ବୁଝିହେଲା? ତାପରେ ଆର ମଝି ଯେଉଁଠି ହେଲା, ସେଠି ବି ଆପଣ ଗାର ଟାଣିବେ। ହେଲା, ଏଇଟା ଆମର ମଝି ସେଣ୍ଟରଟା ପପ୍ର। ଏଇଟା କ'ଣ କରେ, ଏଇ କପଡ଼ାଟା ଆମର ହେବନି, ଏଇ ଜାଗାଟା ଅଲଗା କପଡ଼ାରେ ପକେଇକି ଆମେ ନେବା। ବୁଝିହେଲା? ତାପରେ ଏଇଠୁ ଆପଣ ଏପଟ ସାଇଡ଼୍ରେ, ଏଇଠୁ ସାଇଡ଼୍ରୁ ହାଫ୍ ଇଞ୍ଚ ଲାଗି ଡାଉନ୍ କରିକି ଏମିତି ତେରଛା ଜଏନ୍ କରିବେ। ବୁଝିହେଲା? ଯେହେତୁ ମୋର ଟାଇମ୍ ନାହିଁ, ମୁଁ ଏଇଟା ତୁମକୁ ପେପର ଗ୍ୟାପ୍ ପକେଇକି ଦେଖେଇଦେବି। ହେଲା, ଏବେ ଆମେ କ'ଣ କରିବା ନା, କପଡ଼ାଟା କଟିଂ କରିଦେବା। ଦେଖିଦେବ, ଏଇଟା ଆମେ କରିବା ନା, ଫାଷ୍ଟ ଯେମିତି ଆମେ କଟିଂ କରିଛେ, ଏଇଟା ପଛଟା ଏଇ ଫିଟିଂ ମାପ ଆମେ ରଖିକି କଟିଂ କରିଦେବେ। କିଛି ମାପିବାକୁ ହିଁ ପଡ଼ିବନି। ଚାହିଁଲେ ମାପିକି ନେଇପାରିବେ, ନହେଲେ ଏଇ କପଡ଼ାରେ ପକେଇକି କାଟିଦେବେ ପଛପଟ। ବୁଝିଲେ? ଡାଇରେକ୍ଟ ପକେଇଦେଲି ପଛପଟ। ବହୁତ ସହଜ ହେବା ପାଇଁ, ବହୁତ କମ୍ ସମୟରେ ବି, ସେଥିପାଇଁ ମୁଁ ଏଇଟା କାଟିଦେଲି। ପଛପଟା ଦେଖିଲେନି, ଫ୍ରଣ୍ଟ ପଟ ଯେମିତି, ପଛପଟ ବି ସେମିତି।
ଏବେ କ'ଣ କରିବି ନା, ଦେଖିବ, ଏଇଟା ମୋର ପଛ କଟିଂ। ଆଉ ଦେଖ, ଏସ୍ ପଟି ଭି ପଟି କାଟି ଦେଇଛି। ଯେହେତୁ ମୋର ଟାଇମ୍ ହେବନି ବୋଲି, ମୁଁ ଜଲ୍ଦି ହେବ ବୋଲି ମୁଁ ଏଠି ପେପର କ୍ରାଫ୍ଟ ନେଇଛି କପ୍ର ହେଲା। ଦେଖ, ପେପର କ୍ରାଫ୍ଟ ନେଇକି ଯେତିକି ଅଛି ଆମର, ଏଇଟା 32 34 ସାଇଜ୍ ମାପରେ ହେବ, ବୁଝିଲା? ଏଠି ପେପର କ୍ରାଫ୍ଟରେ ମୁଁ ପପ୍ଟା ନେଇଗଲି। ଏବେ ଆମର କଟିଂ ହେଇଗଲା ପେପରରେ। ତାପରେ ଆମେ କ'ଣ କରିବା, ପାର୍ଟ ଟୁଟା ଆମର କାଢ଼ିବା ତଳ ପଟେ। ଦେଖ, ଯେଉଁଟା ଆମର ଏକ୍ସଟ୍ରା ବାହାରିଥିଲା କାନ୍ଥଟି, ମୁଁ ଏଇଠି ସେଇ କପଡ଼ା ନେଇଛି। ଏଇଟା ଆମର ପାର୍ଟ ୱାନ୍ଟା ପକେଇକି ଦେଖିଦେବେ। ଏଇଟାକୁ ଭାଙ୍ଗ କରିଦେବେ, ତାର ଅଧାରେ ଏଇଟା ଆପଣ ପକେଇବେ। ତାପରେ ଯେତିକି ଅଛି ସେତିକି ଅନୁସାରେ ଏଇଟା ଗୋଲେଇ ସେପ୍ ଦେବେ। ଏଠି ମୁଁ ଏଠି ହାଫ୍ ଇଞ୍ଚ ଲେଖେ ମୁଁ ଏକ୍ସଟ୍ରା ଏଠି ନେଇଛି, ଯେହେତୁ ସିଲେଇ କରିସାରିଲା ପରେ ଏଇଟା କଟିଂ କରିବେ। ଦୁଇ ପଟ ଲେଖେ ମୁଁ ହାଫ୍ ଇଞ୍ଚ ଲେଖେ ନେଇଛି ହେଲା। ଏମିତି ଗୋଲେଇ ସେପ୍ ଦେବେ। ତାପରେ କ'ଣ କରିବା, ଏଇପଟେ ଆମର ଟିକେ ତେରଛା କରି କଟିଂ କରିବା, ପପ୍ର ସେଭିଂ ରହିବା ପାଇଁ, ମାନେ ସେ ସେପ୍ ରହିବା ପାଇଁ। ତାପରେ ଏଇଟା ଆମେ କଟିଂ କରିଦେବା। ଦେଖ, ପପ୍ ୱାନ୍, ପପ୍ ଟୁଟା ହେଇଗଲା। ଖାଲି ପେପର ଗ୍ରାଫ୍ ପପ୍ଟା ପକେଇଲି, ପପ୍ଟା ତାର ଅଧାରେ ଏଇଟା ନେଇକି ପପ୍ଟା କାଟିଲି। ଏବେ ଆମେ କ'ଣ କରିବା ନା, ହାତର କଟିଂଟା କରିବା। ଯେହେତୁ ହାତର କଟିଂଟା ୱାନ୍ ଥାର୍ଡ଼ ଅଛି, ସେଥିପାଇଁ ଦେଖ ମୁଁ କେତେ ନେଉଛି ୱାନ୍ ଥାର୍ଡ଼ କରିକି। ଦେଖ, ଏଇଟା ହାତ କଟିଂ ପାଇଁ ସେମିତି ଦେଇଛି। କେତେ ଚାରି ଫୋଲ୍ଡ କରିଦେଇଛି ହେଲା। ଯେହେତୁ ପୁରା ୱାନ୍ ଥାର୍ଡ଼ ହାତ, ଏଇଟା ହାତର ଲମ୍ବାଟା ମୁଁ କେତେ ରଖୁଛି ଦେଖ। ହାତର ଲମ୍ବାଟା ମୁଁ ଏଠି 10 ନେଇଛି, ମେଜରମେଣ୍ଟ ସହ 10 ନେଇଛି। ହାତର ଫିଟିଂ ନ ରହିବ 10। ଫାଷ୍ଟ କ'ଣ କରିବେ ନା, ସାଇଜ୍ ପାଇଁ ହାଫ୍ ଇଞ୍ଚ ଲେଖେ ଡାଉନ୍ କରିବେ। ସିଧା ଗୋଟେ ଗାର ଟାଣିବେ ଏଠି। ଏଇଟା ଆମର କଟିଂ ସିଧା କରିବା ପାଇଁ ହେଲା। ତାପରେ ଏଇଠି ଆମର ମେଜରମେଣ୍ଟ ନେବେ, ଯେଉଁଠି ହେଲା 10, ଯେଉଁଠି ଏଠି 10, ଟୋଟାଲ୍ ମୁଁ 10 ନେଇଛି, ଏଠି ମାର୍କ କରିଦେଉଛି। ଏଠି ବି ଆମେ ଗୋଟେ ଗାର ଟାଣିବୁ ହେଲା। ଏଇଟା ଲମ୍ବା ନେଇଛି 10 ଇଞ୍ଚ, 9 ଇଞ୍ଚ ଆମର ଫିଟିଂ, ଆଉ ଏକ୍ସଟ୍ରା ସିଲେଇ ମାର୍ଜିନ୍ ବି 1 ଇଞ୍ଚ ନେଇଛି ହେଲା। ତାପରେ ଦେଖିବେ, ଉପରେ ଯେଉଁଠି 3 ଇଞ୍ଚ ହେଲା, 3 ଇଞ୍ଚରେ ଗୋଟେ ମାର୍କ କରିଦେଇଛି। ଏଇ 3 ଇଞ୍ଚକୁ ଏଇଠି ଜଏନ୍ କରିଦେଇଛି ହାତର ବୁଲେଇ ସେପ୍ଟା କାଢ଼ିବା ପାଇଁ ରାଉଣ୍ଡ ସେପ୍ଟା। ତାପରେ କ'ଣ କରିବା ନା, ଏପଟେ ହାଫ୍ ଇଞ୍ଚ ନେଇକି ଗୋଟେ ଗୋଲେଇ ସେପ୍ ହାତରେ ଦେବେ। ଏଇଟା ଆମର ହାତର ସେପ୍ ରହିଗଲା। ଏବେ ଆମେ କ'ଣ କରିବା ନା, ଏଇଟା କଟିଂ କରିଦେବା। ଆଶା କରୁଛି ହାତର କଟିଂ ବି ଶିଖିଥିବେ। ହାତର କଟିଂ କରିଦେଲି। ହାତର ମହୁରି କେତେ ଏଠି ଅଛି? ହାତର ମହୁରି ଏଠି ଅଛି ଟୋଟାଲ୍ 6। ଏଇଟା ମେଜରମେଣ୍ଟ 6, ଆଉ ଏଠି 2 ଇଞ୍ଚ ଏକ୍ସଟ୍ରା ହେଲା। ଆଉ ଯାହା ବି ରହିଲା, ଏଇଟା କପଡ଼ା ଆପଣ କାଟିଦେବେ। ଏଠି ଆମର 7 ଇଞ୍ଚ ରହିଲା, ଏଇଟା 2 ଇଞ୍ଚ ଏକ୍ସଟ୍ରା ହେଲା। ଏଇଟାକୁ ଆମେ ଗାର ଟାଣିଦେବା, ଏଇଟାକୁ ଆମେ ଟାଣିଦେବା ହେଲା। ଏଇଟା ଆମର ମେଜରମେଣ୍ଟ, ଏଇଟା ହେଉଛି ଆମର ଲୁଜ୍ ମାପ। ଆଉ ଏଇଠି ଯାହା ରହିଲା ଫିଟିଂ କରି ସିଲେଇ କରିସାରିଲା ଏପଟେ ଦେବା, ଆମେ କାଟିଦେବା ହେଲା। ମୁଁ ଏଠି କାଟିଂ ରଖିଛି। ସିଲେଇ ଯେତେବେଳେ କପଡ଼ା କରିବି, ସେଠି ଫିଟିଂ କରିସାରିଲା ପରେ ମୁଁ ଏକ୍ସଟ୍ରା କପଡ଼ାଟା ମୁଁ ଏଠି କଟିଂ କରିବି। ଆମେ ଆମର ହାତର କଟିଂଟା, ଏବେ ଆମର ହାତର କଟିଂ ଆଉ ପିଠି ବଡ଼ ପଛର ବି କଟିଂ ହେଲା। ଏସ୍ ପଟି, ଭି ପଟି, ପଟି ପଣ୍ଡିଂ, ପଟି ୱାନ୍ ଟୁ। ଆମର ସବୁ ଅସ୍ତ୍ର କଟିଂ 32 ସାଇଜ୍ର ଟୋଟାଲ୍ ଆମର ହେଇଗଲା। ଏବେ ପୁରା କମ୍ପ୍ଲିଟ୍। ଆଶା କରୁଛି ଆପଣ ବୁଝିଥିବେ, ଶିଖିଥିବେ। ଭିଡ଼ିଓ ଟିକେ ଆପଣ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଯେତେବେଳେ ଆପଣଙ୍କର ଅସ୍ତ୍ର ସହିତ ମେନ୍ କପଡ଼ା ଆଟାଚ୍ କରିବି ଦେଖିବି। ଯେହେତୁ ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ସେଥିପାଇଁ କମ୍ କମ୍ ସମୟ ନେଇକି କଟିଂ କରୁଛି।